ସ୍ପେଶାଲ ସ୍କ୍ୱାଡକୁ ସଫଳତା। ଚାରିଜଣ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଲୁଟେରାଙ୍କ ନିକଟରୁ ଦୁଇଟି ଦାମୀ କାର୍, ତିନୋଟି ବାଇକ୍, ଚାରୋଟି ଏଲ୍ଇଡି ଟିଭି, 150 ଗ୍ରାମର ସୁନା ଅଳଙ୍କାର ଏବଂ ମାଉଜର ସହ ଗୁଳି ବି ଜବତ କରିଛି ପୋଲିସ।
ଠାବ କରୁଥିଲେ, ଛକୁଥିଲେ, ବେଳ ଉଣ୍ଡି କରୁଥିଲେ ଲୁଟ୍। କାର, ବାଇକ୍, ସୁନା, ଲାପଟପ୍ ଆଦି ଦାମୀ ଜିନିଷ ଥିଲା ସେମାନଙ୍କ ଟାର୍ଗେଟ। ଏମିତି ଏକ କୁଖ୍ୟାତ ଚାରି ଲୁଟେରାଙ୍କୁ କାବୁ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଚାରି ଲୁଟେରାଙ୍କ କାରନାମାର ପର୍ଦ୍ଦାଫାଶ ବି କରିଛି। ସମସ୍ତେ ପେସାଦାର ଅପରାଧୀ। ସେମାନଙ୍କ ଏରିଆ ଅଫ୍ ଅପରେସନ ହେଲା ଖଣ୍ଡଗିରି, ଏୟାରଫିଲ୍ଡ, ଏୟାରପୋର୍ଟ, ବଡ଼ଗଡ଼, ଶହୀଦନଗର, ନୟାପଲ୍ଲୀ ଓ ମଞ୍ଚେଶ୍ୱର ଅଞ୍ଚଳ। ଘରେ କେହି ନଥିବାର ସୁଯୋଗ ନେଇ ପୁରା କଳାକନା ବୁଲାଇ ଦେଉଥିଲେ ସେଠାରେ। ଗତ ଜାନୁଆରୀରେ ଏୟାରପୋର୍ଟରୁ ଏକ ଫୋର୍ଡ କାରରୁ ଲକ୍ ଭାଙ୍ଗି ନେଇଯାଇଥିଲେ ଏହି ଲୁଟେରା। ସେହି ମାସରେ ପୋଖରୀପୁଟରୁ ଏକ ନାଲି ରଙ୍ଗର କାର୍ ଲୁଟିଥିଲେ। କାର୍ ଲୁଟ୍ର ଛାନଭିନ୍ କରି ଲୁଟେରା ଗ୍ୟାଙ୍ଗକୁ ଧରିଛି ସ୍ପେଶାଲ ସ୍କ୍ୱାଡ୍। ଲୁଟେରାଙ୍କ ନିକଟରୁ ଦୁଇଟି କାର୍, 150 ଗ୍ରାମର ସୁନା ଅଳଙ୍କାର, ଚାରିଟି ଏଲ୍ଇଡି ଟିଭି, ତିନୋଟି ଦାମୀ ବାଇକ୍, ଲାପଟପ୍ ଓ ବହୁ ଗୃହ ସାମଗ୍ରୀ ଜବତ ହୋଇଛି। ଲୁଟେରାଙ୍କଠାରୁ ଗୋଟିଏ ମାଉଜର ସହ ଗୁଳି ମଧ୍ୟ ଜବତ କରିଛି ସ୍ପେଶାଲ ସ୍କ୍ୱାଡ୍।
ଏମାନଙ୍କ ପାଖରୁ ଗୋଟେ ମାଉଜର ଏବଂ 3 ରାଉଣ୍ଡ ଗୁଳି, ଗୋଟେ ଫୋର୍ଡ ଏଣ୍ଡେଭର କାର୍, ଗୋଟେ ସୁଇଫ୍ଟ କାର୍, ଗୋଟେ ଚାରିଟା ବାଇକ୍, ତିନିଟା LCD TV, ଗୋଟେ ସାଉଣ୍ଡ ସିଷ୍ଟମ୍, ଗୋଟେ ଡେଲ୍ ଲ୍ୟାପଟପ୍ ଏବଂ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ 150 ଗ୍ରାମ୍ସ ମଧ୍ୟ ସିଜର ହେଇଛି। ଆମର ଏୟାରପୋର୍ଟ ପୋଲିସ ଷ୍ଟେସନରୁ ଗୋଟେ ଫୋର୍ଡ ଏଣ୍ଡେଭର ଗାଡ଼ି ଚୋରି ହେଇଥିଲା ଫେବୃଆରୀ ମାସରେ ଏବଂ ତାପରେ ତା ପୂର୍ବରୁ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି ମଧ୍ୟ ଚୋରି ହେଇଥିଲା ଖଣ୍ଡଗିରି ପୋଲିସ ଷ୍ଟେସନ ଲିମିଟ୍ସରୁ। ସେ ଦୁଇଟା ରିକଭର କରାଯାଇଛି।
ଧରାପଡ଼ିଥିବା ଲୁଟେରା ଗ୍ୟାଙ୍ଗର ଲିଡର ଓ ମାଷ୍ଟରମାଇଣ୍ଡ ହେଉଛି ଗଣେଶ ପୂର୍ତ୍ତି। ସେ ଶହୀଦନଗର ଆଖଣ୍ଡଳମଣି ବସ୍ତିରେ ରୁହେ। ଗିରଫ ଅନ୍ୟ ଲୁଟେରା ହେଲେ କ୍ୟାପିଟାଲ ଥାନା ଅଧୀନସ୍ଥ ଝରଣା ବସ୍ତିରେ ରହୁଥିବା ଶେଖ ସଦାମ ହୁସେନ, ନୟାପଲ୍ଲୀ ସାଲିଆ ସାହିର ପ୍ରଦୀପ ସାହୁ। ତେବେ ଗିରଫ ହୋଇଥିବା ଚତୁର୍ଥ ଅଭିଯୁକ୍ତଟି ହେଲା ଭିଙ୍ଗରପୁରର ବଳରାମ ନାୟକ। ସେ ଲୁଟେରାଙ୍କଠାରୁ ଶାଗ ମାଛ ଦରରେ ଚୋରା ସାମଗ୍ରୀ ସବୁ କିଣୁଥିଲା। ପୂର୍ବରୁ ଚାରିଜଣଙ୍କ ବିରୋଧରେ ଭୁବନେଶ୍ୱରରେ ଏକାଧିକ ଅପରାଧିକ ମାମଲା ଥିବା ଡିସିପି କହିଛନ୍ତି।
ଏମାନଙ୍କର ଏମୋ ହେଉଛି ଯେ ଲକ୍ ଭାଙ୍ଗିକିରି ଏମାନେ ବର୍ଗଲାରୀ କରୁଥିଲେ ଏବଂ ଏଇ ଦୁଇଟା କେସ୍ରେ ଗାଡ଼ିକୁ ମଧ୍ୟ ସେମାନେ ଚୋରି କରି ନେଇଥିଲେ। ତା ଛଡ଼ା ବିଭିନ୍ନ ସମୟରେ ଚାରିଟା ବାଇକ୍ ମଧ୍ୟ ସେମାନେ ଚୋରି କରି ନେଇଛନ୍ତି। ଡିଟେଲ୍ ଇଣ୍ଟ୍ରୋଗେସନ୍ ଏମାନଙ୍କୁ କରାଯିବ। ଅନ୍ୟ କୌଣସି କେସ୍ରେ ଏମାନଙ୍କୁ ସମ୍ପୃକ୍ତ ଅଛି ନା ନାହିଁ, ସେଟା ମଧ୍ୟ ଆସର୍ଟେନ୍ କରିବାକୁ ଚେଷ୍ଟା କରିବୁ।
ଭୁବନେଶ୍ୱରରେ କୋହରା ମଚାଇଥିଲେ ଏଇ ଲୁଟେରା। ଆସୁଥିଲେ, ଘର ପୁରା ସଫା କରିଦେଉଥିଲେ। କେବଳ ଘର ସଫା କରୁନଥିଲେ, ଗାଡ଼ି, ବାଇକ୍ ସବୁକିଛି ଲୁଟି ନେଉଥିଲେ ରାସ୍ତା ଉପରୁ। ଆଉ ଏମାନଙ୍କ ପାଖରେ ଥିଲା ବନ୍ଧୁକ, ଯାହାର ଫାଇଦା ଉଠାଉଥିଲେ ଏମାନେ ଆଉ ଲୋକମାନଙ୍କୁ ଡରାଇ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ ଲୁଟତରାଜ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।